ଜୟ ମା ସମଲେଇ, ଜୟ ଗୁରୁଦେବ, ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଭାଇ, ଏବେ ସବୁ ମାନେ ପ୍ରକୃତ ଗୁମର ଖୋଲିଲା ଲବ ହାଁସଦାଙ୍କ ବିଷୟରେ। କ'ଣ ସେଇ ଗୁମର ଭାଇ? ଏବେ ଜଣା ପଡ଼ୁଛି ଭାଇ ସତର ଅସଲ ମୁଖା ଭାଇ। ଲବ ହାଁସଦା ଜଣେ ଏମିତି କରିଥିବେ ହେଲେ ମୁଁ ବି ଭାଇ କେବେ ଜାଣିନଥିଲି କି କେବେ ମାନେ ମୁଁ ଏତେ ବଡ଼ ତାଙ୍କର ଫ୍ୟାନ୍, ଏତେ ମାନେ ବଡ଼ ଫ୍ୟାନ୍ ଭାଇ। ମୁଁ ରେଗୁଲାର ତାଙ୍କ ଭିଡ଼ିଓ ଦେଖେ, କିନ୍ତୁ ମୁଁ ଜାଣିନଥିଲି ଭାଇ ଏତେ ବଡ଼ ମାନେ ଗୋଟେ ଧୋକାବାଜ ବୋଲି, ଏତେ ସବୁ ମାନେ ଖରାପ ଜିନିଷ କରନ୍ତି ବୋଲି। କ'ଣ ଭାଇ କରନ୍ତି ଭାଇ, ଏବେ ସବୁ ଜଣାପଡ଼ୁଛି। ସାଉଥ ଆଫ୍ରିକାରେ ଭାଇ ଯେତେବେଳେ ସେ ଯାଉଥିଲେ, ମାନେ ସାଉଥ ଆଫ୍ରିକାରେ ଭାଇ ଦୁଇ ଦୁଇଟା ବାହା ହେଇଛନ୍ତି, ଦୁଇ ଦୁଇଟା ଛୁଆ ବି ଅଛି ଭାଇ। ଆପଣ ଜାଣନ୍ତୁ ଭାଇ, କେତେ ଦର୍ଜନ ଲବ ଭାଇ ବାହା ହେବେ। ହେ ଭଗବାନ, ଏମିତି ବି ସତ ଅଛି? କ'ଣ ଅଛି ଏଇ ବିଷୟରେ ରହସ୍ୟ ଭାଇ? ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଜାଣିପାରିବେ ନାହିଁ। ଏ ଭିତରେ ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ ଜଣେଇବି, କଲ୍ ରେକର୍ଡ଼ିଂ ସହିତ ପୁରା ଫୁଲ୍ ଭିଡ଼ିଓ ଟ୍ୟୁଟୋରିଆଲ ଦେବି, ଆପଣମାନେ ସବୁ ଜାଣିପାରିବେ ପ୍ରକୃତ ସତ ଲବ ହାଁସଦାଙ୍କ ବିଷୟରେ। ଠିକ୍ ଅଛି ତ? ମୁଁ କ'ଣ ପାଇଁ କହୁଛି ଭାଇ ଲବ ହାଁସଦା ଦୁଇଥର ବାହା ହେଇଛନ୍ତି, ପ୍ରକୃତ ମାନେ ପ୍ରମାଣ ଦେଇକି ମୁଁ ଆପଣମାନଙ୍କୁ କହିବି। ଯେତେବେଳେ ଭାଇ ଲବ ହାଁସଦା ପ୍ରଥମେ ଟ୍ରାଭେଲ୍ କରିଥିଲେ ସାଉଥ ଆଫ୍ରିକାକୁ, ଯେଉଁଟାକି ଆଦିବାସୀ ଟ୍ରାଇବାଲ ଲୋକ ବେଶୀ ଅଛନ୍ତି ସେଠି, ଆଉ ବହୁତ ଭଲ ଭଲ କଣ୍ଟେଣ୍ଟ ବି ସେ ଦେଇଥିଲେ ଭାଇ। କିନ୍ତୁ ସେତେବେଳେ ଭାଇ ସେଠି ତାଙ୍କର ଯେତେବେଳେ ଭାଇ ସେଠିକୁ 10 ଥର ମ୍ୟାକ୍ସିମମ୍ ପୁରା ଯାଇଛନ୍ତି ସାଉଥ ଆଫ୍ରିକାକୁ। କ'ଣ ପାଇଁ ଭାଇ ଯାଇଛନ୍ତି? ସେଠି ଅଲରେଡ଼ି ସେ ଯେତେବେଳେ କଣ୍ଟିନ୍ୟୁ ଗଲେ ଭାଇ, ଗୋଟେ ଘରେ ରହିକି ସେଠି ବାହାସାହା ହେଇକି ଭାଇ ଛୁଆ ପିଲା ହେଇକି ସେଇଠି ବି ରହୁଥିଲେ ଏବଂ ଆଫ୍ରିକାକୁ ମଧ୍ୟ ପ୍ରତ୍ୟେକ ମାସରେ ବୁଲିବାକୁ ଯାଉଥିଲେ ଭାଇ। ସେଠି ଅଛି ଦୁଇ ଦୁଇଟା ଛୁଆ, କେମିତି ଅଛି, କ'ଣ ଅଛି ଭାଇ, ଚାଲନ୍ତୁ ଜାଣିବା ଏ ବିଷୟରେ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ ଭାଇ ସତ୍ୟତା। ଭାଇ ମୁହଁ ଖୋଲିଲା ଲବ ହାଁସଦାଙ୍କର ଅସଲ ମୁଖା ଏବେ ଜାଣିବେ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଓକେ। କେମିତି ଲାଗୁଛି? କେମିତି ଲାଗୁଛି ଓଡ଼ିଶାବାସୀ? ହେ ଓଡ଼ିଶାବାସୀ, କେମିତି ଲାଗୁଛି ଭିଡ଼ିଓ? ଲୋକଙ୍କର ଖରାପ କଥା ଶୁଣିବା, ଲୋକଙ୍କ ଉପର ମାନେ ଖରାପ ଗୁଣ ବିଷୟରେ ଜାଣିବା, ଲୋକଙ୍କର ନେଗେଟିଭିଟି ଶୁଣିବା ଏବଂ ଭିଡ଼ିଓ ଦେଖିବା ପାଇଁ ବହୁତ ମଜା ଲାଗୁଛି ନା? ଲୋକମାନଙ୍କର ମଜାକ ଉଡ଼ାଇବା, ଲୋକମାନଙ୍କର ଗୋଡ଼ ଟାଣିବା କେତେ ସହଜ ନା? ଆପଣମାନଙ୍କୁ କେତେ ସହଜ ଲାଗୁଛି ନା? ସପୋଜ ଧର ଭାଇ, ଲବ ଭାଇ ଯଦି ନିଜ ପରିବାର ଯଦି ଜଣେ ଭାଇ ହେଇଥାନ୍ତା, ଆପଣମାନେ କ'ଣ କରିଥାନ୍ତେ? ଦୋଷୀ ସାବ୍ୟସ୍ତ କରିଥାନ୍ତେ କି? ଏମିତି ସବୁ ଚର୍ଚ୍ଚା କରିଥାନ୍ତେ କି ନାହିଁ ନା? ନିଜ ଭାଇ ହଉ କି ନିଜ ପୁଅ ହଉ କିମ୍ବା ନିଜର ଯିଏ ବି ହଉ, ତାକୁ ଘଣ୍ଟ ଘୋଡ଼େଇ କେମିତି ରଖାହେବ ସେଇ ବୁଦ୍ଧି କରିଥାନ୍ତେ। ହଁ ନା ନାହିଁ? ଆରେ ହଁ ନା ନାହିଁ? ହଁ ନା? ସେ ହେଉଛି ଭାଇ ଆମ ଓଡ଼ିଶାର ପିଲା, ଓଡ଼ିଶାର ପୁଅ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୋଟିଏ ଡାଇମଣ୍ଡ ବୟ, ଯିଏକି ଇଣ୍ଟରନ୍ୟାସନାଲ ବ୍ଲଗର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଭଲ ଭଲ ହିଷ୍ଟ୍ରି, ବିଦେଶର ଜିନିଷ ଆମ ପାଖରେ ପହଞ୍ଚାଇବା ଆଉ ଜାଣିବା ପାଇଁ ଯିଏକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଭାଇ କଣ୍ଟେଣ୍ଟ ତିଆରି କରନ୍ତି ସିର୍ଫ और ସିର୍ଫ ଓଡ଼ିଶାବାସୀଙ୍କ ପାଇଁ, ପୁଣି ସେ ହେଇଗଲେ ଖରାପ। ହଁ ଦର୍ଶକ ବନ୍ଧୁ, ସେ ହେଇଗଲେ ଖରାପ। ଆରେ ଭାଇ, ଲବ ଭାଇ କେତେ ସରଳ, କେତେ ନିରୀହ ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ଆଗକୁ ବଢ଼େ ଆଉ ଯିଏ ଭାଇ ଆଗକୁ ବଢ଼େ ନା, ତା ପଛରେ ଗୋଡ଼ ଟାଣିବା ଲୋକ ବହୁତ ଥାନ୍ତି। ଆଉ ଏବେ ଯେଉଁ ଗୋଡ଼ ସବୁ ଟାଣୁଛନ୍ତି ଲବ ଭାଇଙ୍କ ଉପରେ, ସେଇଟା କିଛି କାମ ଦେବ ନାହିଁ। ଠିକ୍ ଅଛି ତ? ଚାଲନ୍ତୁ ମୁଁ କହିବି ଆପଣମାନଙ୍କୁ ଗୋଟେ ରିଏଲିଟି ଅଫ୍ ଲବ ହାଁସଦା, ତାଙ୍କର ଅସଲ ମୁଖା କ'ଣ ଗୋଟେ ମୁଁ ରିଏଲିଟି କହୁଛି, ଶୁଣନ୍ତୁ। ଆରେ ଭାଇ, ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ବିଦେଶକୁ ଯାଇ ବ୍ଲଗ ବନାଇ ଭିଡ଼ିଓ ବନାଉଥିଲେ ଜାଣିଛନ୍ତି? ଜାଣିଛନ୍ତି କି ଆପଣ? ଜାଣିଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କିଏ ଭାଇ ବିଦେଶକୁ ଯାଇ ଭିଡ଼ିଓ ବନେଇକି ଦେବ? କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ମୁଁ ତ ଭାବୁଛି ଭାଇ ଗୋଟେ ବି ସେଭିଂ ପଇସା ରଖି ନଥିବେ, 100 ମୁଁ କହୁଛି ଭାଇ। ଇଣ୍ଟରନ୍ୟାସନାଲ ବ୍ଲଗର ହେବାକୁ ଗଲେ କେତେ ନଲେଜ ଆଉ କେତେ ପଇସା ଏକ୍ସପେନ୍ସିଭ୍ ଆପଣ ଜାଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ରୁମ୍ ଭଡ଼ା, ଫ୍ଲାଇଟ୍ ଯିବା ଆସିବା, ଭିଜା। ପ୍ରତ୍ୟେକ ଦେଶକୁ ଯିବା ପାଇଁ ଭିଜା ଆପ୍ଲାଏ କରିବାକୁ ପଡ଼େ, ଭିଜା ନେବାକୁ ପଡ଼େ।
ପ୍ରତ୍ୟେକ ଦେଶକୁ ଗଲେ ଭିଜା ଆପ୍ଲାଏ କରିବାକୁ ପଡ଼େ। ପ୍ରତ୍ୟେକ ଦେଶର ଭିଜା ଟର୍ମ ଆଣ୍ଡ କଣ୍ଡିସନ୍ ଅନୁଯାୟୀ ପଇସା ପେମେଣ୍ଟ କରିବାକୁ ପଡ଼େ, ହଜାର ହଜାର ଟଙ୍କା, ଜାଣିଛନ୍ତି? ଆଉ ଏବେ ସେ ଯଦି ଚାହିଁଥାନ୍ତେ କି ପଇସା ଭାଇ, ମୁଁ କାହିଁକି ବିଦେଶ ବୁଲିବି, ମୁଁ ଘରେ ବସି ଇନକମ୍ କରିବି, ଘରେ ବସି ବି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଭାଇ ଇନକମ୍ ହେବ। ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଧିକ ଅଛନ୍ତି, ସବସ୍କ୍ରାଇବର ଅଧିକ ଅଛନ୍ତି। ସେ ଯଦି କେଉଁ ବେଟିଂ ଆପ୍ ଯେଉଁଗୁଡ଼ାକ ଆପ୍ଲିକେସନ୍, ଏଇ କ୍ରିମ୍ ମାଖି ଦିଅନ୍ତୁ, ଗୋରା ହୋଇଯିବେ, ଏଇ ତେଲ ମାଖି ଦିଅନ୍ତୁ, ନିଜର ବାଳ ବଢ଼ିଯିବ, ତାପରେ କ'ଣ, ତାପରେ ଏଇ ଗେମ୍ ଖେଳି ଦିଅନ୍ତୁ, ପଇସା ଇନକମ୍ କରିଯିବେ, ହଁ ନା ନାହିଁ? ଦେଖ, ମୋ ବାୟୋରେ ଲିଙ୍କ କ୍ଲିକ୍ କର, ଗେମ୍ ଖେଳ, ପଇସା ଜିତ, ବେସ୍। ଏଇସବୁ ଯେଉଁ କୁହନ୍ତି ୟୁଟ୍ୟୁବର ମାନେ ଭାଇ, ଏଇସବୁ ଯଦି କାମ କରିଥାନ୍ତେ ନା ଭାଇ, ଲବ ଭାଇ ଆଜି କୋଟିପତି ହୋଇକି ଆରାମରେ ଘରେ ଥାନ୍ତେ, ଇଣ୍ଟରନ୍ୟାସନାଲ ବ୍ଲଗର ବି ଆଉ କରୁନଥାନ୍ତେ ଯଦି ଚାହିଁଥାନ୍ତେ। କିନ୍ତୁ ନା, ଓଡ଼ିଶାବାସୀଙ୍କ ପାଇଁ ସେ ଗୋଟେ ସ୍ୱପ୍ନ ନେଇକି ଆସିଥିଲେ କି ଘରେ ଥାଇ ସେମାନେ କେମିତି ବିଦେଶର ଜିନିଷ ଜାଣିପାରିବେ ଏବଂ ଯିଏ ବି ବିଦେଶକୁ ଆସିବ କେମିତି ସହଜରେ ଆସିପାରିବ, କେମିତି ସେ ବିଷୟରେ ଜାଣିପାରିବ, ବିଦେଶକୁ କେମିତି ସେ ଭ୍ରମଣ କରିପାରିବ, ସବୁ ଇଜି ଷ୍ଟେପ୍ ଗୁଡ଼ାକ ମାନେ ସେ ଓଡ଼ିଶାବାସୀଙ୍କ ପାଇଁ ଦେଉଥିଲେ, ହଁ ନା ନାହିଁ? କିନ୍ତୁ ଦେଖନ୍ତୁ, ସେଇଟା ହେଉଛି ଲବ ହାଁସଦାର ସରଳ, ନିରୀହ ଏବଂ ତାଙ୍କର ଚରିତ୍ର ଏବଂ ତାଙ୍କର ଥଟ୍ସ କେତେ ମାନେ ପ୍ଲେନ୍ ସିମ୍ପଲ୍ ଥିଙ୍କିଂ ଅଫ୍ ଲବ ଭାଇ। ସ୍ୟାଲୁଟ୍ ଲବ ଭାଇ, ସ୍ୟାଲୁଟ୍ ଭାଇ। ଲବ ଭାଇ, ମୁଁ ଆପଣଙ୍କର ହାତ ଯୋଡ଼ି ନେହୁରା କରୁଛି, ଆପଣ ଶୀଘ୍ର ଭିଡ଼ିଓ ଆଣନ୍ତୁ ଭାଇ। ଭିଡ଼ିଓ ନ ଆଣିବା ଯୋଗୁଁ ଭାଇ ବହୁତ ମାନେ ଭଲ ଲାଗୁନି। ଆପଣଙ୍କର ଭିଡ଼ିଓକୁ ମୁଁ ବହୁତ ୱେଟ୍ କରିଥାଏ ଦେଖିବା ପାଇଁ। ଆଉ ଆପଣଙ୍କର ଭିଡ଼ିଓରୁ ମୁଁ କ'ଣ ଶିଖୁଛି, ଆଜି ମୁଁ ସେୟାର କରିଦେଉଛି ଆପଣଙ୍କୁ। ଆପଣ ଯେତେ ଭିଡ଼ିଓ କରିଛନ୍ତି, ଆପଣଙ୍କର ଭିଡ଼ିଓ ଯେଉଁ ଇଣ୍ଟରନ୍ୟାସନାଲରେ ମୋର, ମୁଁ 50ଟା ସ୍କ୍ରିପ୍ଟ ଲେଖିଛି। ଆପଣଙ୍କର ଭିଡ଼ିଓରୁ କ'ଣ କ'ଣ ଶିଖିଛି, କ'ଣ କ'ଣ ସବୁ ହେଇଛି, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବା ପାଇଁ ଯେଉଁ 40ଟା ମୁଁ ସ୍କ୍ରିପ୍ଟ ଲେଖିଛି, ଏବେ ମୋର ପେଣ୍ଡିଂ ରହିଯାଇଛି। କେଉଁ ଦେଶର କଲଚର କ'ଣ, କେମିତି କ'ଣ, ସବୁ ତ ମୋର ସ୍କ୍ରିପ୍ଟ ଗୋଟେ ଗୋଟେ ଅଛି, ଯେଉଁଟାକି 7ରୁ 8 ମିନିଟ୍ ଗୋଟେ ଗୋଟେ ଟପିକ୍ ହେବ, ଯେଉଁଟାକି 40ଟା ଟପିକ୍ ରଖିଛି, ସବଜେକ୍ଟ ରଖିଛି। ଆପଣ ସେଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତେ ଦେଖିପାରିବେ। ସେଇ ଟପିକ୍ ୟୁଟ୍ୟୁବରୁ ଭାଇ କେମିତି ଯେଉଁମାନେ ଫାଇଦା ଉଠେଇଛନ୍ତି, ଲବ ଭାଇଙ୍କୁ ଦେଖିକି ଇନ୍ସପାରେସନ୍ ହେଇକି ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଭାଇ ପଇସା ଇନକମ୍ କରୁଛନ୍ତି, ସେଇଟା ତ ଗୋଟେ। କିନ୍ତୁ ଲବ ଭାଇଙ୍କ ଠାରୁ ଭାଇ ମୁଁ କ'ଣ ଗ୍ରହଣ କରିଛି, ମୁଁ ଆଜି ଖୁଲାସା କରୁଛି। ମୁଁ ତାଙ୍କର ଭିଡ଼ିଓରୁ ଭାଇ ସ୍କ୍ରିପ୍ଟ ଲେଖିଛି, ଯେଉଁଟାକି କେଉଁଠିକୁ ଗଲେ, କେମିତି ଗଲେ, କ'ଣ ହେଲା, ସେ ଦେଶର କଲଚର କ'ଣ, ସବୁ ସେ ବିଷୟରେ ଗୋଟେ ଗୋଟେ ସ୍କ୍ରିପ୍ଟ ଲେଖିଛି, ଯେଉଁଟାକି 7ରୁ 8 ମିନିଟ୍ ଲେଖାଏଁ ହେବ। 40ଟା ସ୍କ୍ରିପ୍ଟ ଲେଖିଛି। 40ଟା ସ୍କ୍ରିପ୍ଟ ମୋ ଭିଡ଼ିଓ ଜଲ୍ଦି ଆସିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ମୁଁ ଏତିକି କହିବି, ଲବ ଭାଇ ବହୁତ ଏଜୁକେସନ୍ ଉପରେ ଦେଇଛନ୍ତି, ଲୋକଙ୍କୁ ଶିକ୍ଷା ବିଷୟରେ ବି ବହୁତ କିଛି ଶିଖେଇଛନ୍ତି, ଜଣେଇଛନ୍ତି ଭିଡ଼ିଓ ମାଧ୍ୟମରେ। ହେ ଲବ ଭାଇ, ଆପଣଙ୍କୁ ବହୁତ ଅନୁରୋଧ, ଆପଣ ଶୀଘ୍ର ସମାଧାନ କରିକି ଆପଣ ପୁଣି ଫେରି ଆସନ୍ତୁ। ଆପଣଙ୍କ ଫ୍ୟାନ୍ ଆପଣଙ୍କ ପାଇଁ ବହୁତ ତଡ଼ପି ଗଲେଣି, ବହୁତ ଅପେକ୍ଷାରେ ଅଛନ୍ତି। ଆପଣ ଶୀଘ୍ର ଫେରି ଆସନ୍ତୁ, ଏଇଆ ହେଉଛି ମୋର ଅନୁରୋଧ ଆପଣଙ୍କ ପାଖରେ। ଆପଣ ଶୀଘ୍ର ଫେରି ଆସିକି ଭିଡ଼ିଓ ପୁଣି ଆପଣ ଅପଲୋଡ଼ କରନ୍ତୁ। ଠିକ୍ ଅଛି। ତ ସବୁ କହିବି, ଲାଷ୍ଟରେ ମୁଁ କହିବି ଲବ ଭାଇଙ୍କ ପାଇଁ ଗୋଟେ କ୍ରେଡ଼ିଟ୍ ସଙ୍ଗ। ହେ ଲବ ଭାଇ, ଆମେ ତମ ଫ୍ୟାନ୍, ହେ ଲବ ଭାଇ, ଆମେ ତମ ଫ୍ୟାନ୍। କମ୍ ବ୍ୟାକ୍ ଲବ ହାଁସଦା, ମୁଁ ଟ୍ରାଭେଲର। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖୁସି ଏବଂ ଓଡ଼ିଶା ପୁଅ ହିସାବରେ ସମସ୍ତେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ ଲବ ଭାଇଙ୍କୁ ଏବଂ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଏତିକି ହିଁ ମୋର ପ୍ରାର୍ଥନା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ।